ଖଣ୍ଡଗିରି ମେଳାରେ ଡାକ୍ତର ବାବାଙ୍କ ପାଖରେ ଲାଗିଛି ଭିଡ଼। ଟିକେଟ କାଟି ଲାଇନରେ ବାବାଙ୍କୁ ଦେଖାଉଛନ୍ତି ରୋଗୀ। ଉଚ୍ଚ ଶିକ୍ଷିତ ଲୋକଙ୍କର ବି ଲାଗୁଛି ଭିଡ଼। ପରିସ୍ଥିତି ଏପରି ହୋଇଛି, ଶେଷରେ ବାବାଙ୍କ ପାଖରେ ଲାଗିଥିବା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପହଞ୍ଚିଥିଲା ଖଣ୍ଡଗିରି ପୋଲିସ। ଦେଖନ୍ତୁ ଏହି ରିପୋର୍ଟ।
ଯେଉଁ ଦୁରାସାଧ୍ୟ ରୋଗକୁ କେହି ଡାକ୍ତର ଭଲ କରିପାରୁନାହାନ୍ତି, ସିଏ ସେଇ ପେସେଣ୍ଟମାନଙ୍କୁ ଦେଖୁଛନ୍ତି, ମେଡ଼ିସିନ ଲେଖୁଛନ୍ତି। ସେ ବିଷୟରେ ଖବର ପ୍ରସାରଣ ହେବା ପରେ, କେବଳ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଆଜି ସକାଳୁ ସକାଳୁ ଡାକ୍ତର ବାବାଙ୍କ ପାଖରେ ଜବରଦସ୍ତ ଭିଡ଼ ଦେଖିବାକୁ ମିଳୁଛି।
ହସ୍ପିଟାଲ ନ ଯାଇ କ୍ଲିନିକ୍ ଛାଡ଼ି ରୋଗ ଭଲ କରିବାକୁ ବାବାଙ୍କ ଶରଣରେ ରୋଗୀ। ଏହା ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ। କିନ୍ତୁ ଖଣ୍ଡଗିରି ମେଳାରେ ନାଗା ସାଧୁ ବାବା ମୋହନଗିରିଙ୍କ ପାଖରେ ଲାଗିଥିଲା ରୋଗୀଙ୍କର ଲମ୍ବା ଲାଇନ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ରୋଗ ଭଲ ହୋଇଯିବା ଆଶାରେ ରୋଗୀ ଓ ତାଙ୍କ ସମ୍ପର୍କୀୟ। ସମସ୍ତଙ୍କର ଆଶା ଥିଲା, ଯେଉଁ ରୋଗରେ ପୀଡ଼ିତ ହୋଇ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ସେହି ରୋଗକୁ ବାବା ବୋଧହୁଏ ଭଲ କରିଦେବେ।
ପୁଅଟା 3 ବର୍ଷ ହେଲାଣି କଥା କହୁନି, ସେଥିପାଇଁ ଆସୁଛୁ ଆଉ। ହଁ, ଚେକଅପ୍ କରାଉଥିଲୁ, ବଟ୍ କିଛି ସକ୍ସେସ୍ ହେଲାନି। ଦେଖିବା, ସମସ୍ତେ ତ କହୁଛନ୍ତି ବାବାଙ୍କଠି ଶକ୍ତି ଅଛି, ସେତିକି ପାୱାର ଅଛି, ଦେଖିବା ଆସେ। ନିଶ୍ଚୟ ବିଶ୍ୱାସ ଅଛି, ବିଶ୍ୱାସ ଥିବାରୁ ହିଁ ଆସିଛୁ ନା।
ନିଜ ସମ୍ପର୍କୀୟଙ୍କୁ ଭଲ କରିବା ଉଦ୍ଦେଶ୍ୟରେ ସକାଳୁ ସକାଳୁ ଲାଗିଥିଲା ବାବାଙ୍କ ଆଗରେ ଭିଡ଼। ଏହି ଭିଡ଼ ଦେଖିଲେ ଜଣାପଡୁଥିଲା ସମସ୍ତେ ଆସିଛନ୍ତି ମେଳାକୁ ବୁଲିବାକୁ। କିନ୍ତୁ ପାଖରୁ ଦେଖିବା ପରେ ଜଣାପଡ଼ିଥିଲା ନିଜ ଲୋକଙ୍କୁ ଭଲ କରିବାକୁ ଥିଲା ଏହି ଭିଡ଼। ସମୟ ଯେତେ ବଢୁଥିଲା, ଭିଡ଼ ବି ସେତେ ଜମୁଥିଲା। ବାବା ବି ଜଣଙ୍କ ପରେ ଜଣେ ରୋଗୀଙ୍କୁ ଦେଖି ଏକ କାଗଜ ପ୍ରେସ୍କ୍ରିପସନ ବଢ଼ାଇ ଦେଉଥିଲେ।
ଯାଇଥିଲୁ ଆଜ୍ଞା, ଗୋଟେ ସନାତନ ରଥ ମୁଣ୍ଡ ବିହାର ହେଡ଼ ଡକ୍ଟର, ତାଙ୍କ ପାଖକୁ ନେଇ 2-3 ଥର ଔଷଧ ଖାଇଲି। କହିଲେ ଔଷଧ ଖାଅ, କିଛି ଲାଭ ନାହିଁ, କିନ୍ତୁ ତମେ ଭଗବାନଙ୍କ ଉପରେ ଭରସା ରଖ। ଆମେ ତ ସବୁଆଡ଼େ ଭଗବାନଙ୍କ ଉପରେ ଭରସା ଚାଲିଛି। ଆଉ ଡକ୍ଟର ବାବା ଗୋଟା କ'ଣ ମେଡ଼ିସିନ ଦେଉଛନ୍ତି, ଲେଖି ଦେଉଛନ୍ତି, ଆଉ ବହୁତ ଲୋକ ଭଲ ହେଉଛନ୍ତି, ହେଇକି ଆସିଲୁ।
कोई पुराना से पुराना है, उसके लिए जब पूरा ट्रीटमेंट होगा तभी तो ठीक होगा। हाँ, बढ़ रहा है, इसलिए हम ये कहते हैं कि भाई कोई भीड़ अलग कर दे। अब देखना बंद कर दिया मैंने।
ଆୟୁର୍ବେଦିକ ଉପଚାରରେ ବାବା କରୁଥିଲେ ଉପଚାର, କିନ୍ତୁ ଭିଡ଼କୁ ଦେଖି ଘଟଣାସ୍ଥଳରେ ପହଞ୍ଚିଥିଲା ଖଣ୍ଡଗିରି ଥାନା ପୋଲିସ। ଶେଷରେ ବାବାଙ୍କ ରୋଗୀ ଦେଖାକୁ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।